ମଉଜ କରିବାକୁ ସମୟ ଅଛି, ପୁରୀ ପାଇଁ କିନ୍ତୁ ଟାଇମ୍ ନାହିଁ। ମନ୍ତ୍ରୀ ବିଧାୟକ ଚିଲିକା ଯିବେ, ଗୃହ କମିଟି ପୁରୀ ଯିବ କେବେ? ପିଲର ଉଠାଇ ଫାଉଣ୍ଡେସନ ବନାଇ କାମ ବନ୍ଦ କରିଛନ୍ତି ସରକାର। କ'ଣ ଗୃହ କମିଟିର କ୍ଲିନଚିଟ୍ ଦରକାର? ଆସନ୍ତା 16 ତାରିଖରେ ରାଜ୍ୟର ମନ୍ତ୍ରୀ ଓ ବିଧାୟକମାନେ ଚିଲିକା ବୁଲିବାକୁ ଯିବେ। ସେଠାରେ ମଉଜ କରିବା ପାଇଁ ବିଧାନସଭା ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇସାରିଛି। ଏଥିପାଇଁ ଗତ ସପ୍ତାହଠାରୁ ଇଚ୍ଛୁକ ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କ ନାମ ଦର୍ଜ କରିସାରିଛନ୍ତି। ଅପରପକ୍ଷରେ ପୁରୀଠାରେ ଚାଲୁଥିବା ନିର୍ମାଣ କାର୍ଯ୍ୟ ଆଇନ ସମ୍ମତ ନା ବେଆଇନ ତାର ତର୍ଜମା କରିବା ପାଇଁ ଏକ ଗୃହ କମିଟି ଗଠନ କରାଯାଇଛି। ଏହି କମିଟିରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅଧ୍ୟକ୍ଷ ଥିବାବେଳେ ସମୁଦାୟ 8 ଜଣ ମନ୍ତ୍ରୀ ଓ ବିଧାୟକ ଏହାର ସଦସ୍ୟ ରହିଛନ୍ତି। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର, ବିଜେଡି ବିଧାୟକ ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ପ୍ରତାପ ଜେନାଙ୍କ ସମେତ ବିଜେପି ପକ୍ଷରୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଜୟନ୍ତ ଷଡ଼ଙ୍ଗୀ ଏହାର ସଦସ୍ୟ ଅଛନ୍ତି। କମିଟି ଗଠନ ହେବା ପରଠାରୁ ଗୋଟିଏ ଥର ବି ଏହାର ବୈଠକ ବସିନାହିଁ। କିଛିଦିନ ତଳେ ଏନେଇ ଏକ ବୈଠକ ଡକାଯାଇଥିଲା, ମାତ୍ର କୌଣସି କାରଣ ଦର୍ଶା ନଯାଇ ଏହାକୁ ବାତିଲ କରିଦିଆଗଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କମିଟି କେବେ ପୁରୀ ଗସ୍ତ କରିବ ସେ ନେଇ କୌଣସି ତାରିଖ ସ୍ପଷ୍ଟ କରାଯାଇ ନାହିଁ। ପୁରୀ ଐତିହ୍ୟ କରିଡର ନିର୍ମାଣକୁ ନେଇ ଏବେ ସାରା ରାଜ୍ୟ ଉଠୁଛି ପଡୁଛି। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କଥା ଗଲାଣି। ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ଏନେଇ ଅନୁମତି ଦେଇଛି ନା ନାହିଁ ତାହା ସବୁଠାରୁ ବଡ଼ ବିତର୍କ ସୃଷ୍ଟି କରିଛି। ଐତିହ୍ୟ କରିଡର ନାଁରେ ରାଜ୍ୟ ସରକାର ପୁରୀ ଜଗନ୍ନାଥ ମନ୍ଦିରର କ୍ଷତି କରିବା ପାଇଁ ବାହାରିଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ମେଘନାଦ ପ୍ରାଚୀର ନିକଟରେ ବଡ଼ ବଡ଼ ଗାତ ଖୋଳି ଏଗୁଡ଼ିକରେ କଂକ୍ରିଟ କାମ ଆରମ୍ଭ କରିସାରିଛନ୍ତି। ମାତ୍ର ଏବେ ବିରୋଧ ହେବା ଫଳରେ ଏଗୁଡ଼ିକୁ କିଛି କାଂଶରେ ପୋତାଯାଇଛି ବୋଲି ଗଣମାଧ୍ୟମରେ ଖବର ବାହାରିଛି। ତେବେ ପ୍ରକୃତରେ ଯାହା ବି ପୋତାଯାଇଛି ସେଥିରେ କୌଣସି ନୂତନତ୍ୱ ନାହିଁ ବୋଲି ଆଲୋଚନା ଚାଲିଛି। କାରଣ ପ୍ରତ୍ୟେକଟି ଖନନ ଜନିତ ନିର୍ମାଣ ପରେ ଖୋଳିଥିବା ସ୍ଥାନକୁ ବାଲି ବା ମାଟିରେ ହିଁ ପୋତାଯାଇଥାଏ।
ଗୃହ କମିଟି ଗୋଟିଏ ଗଠନ ହେଇଛି କେବଳ ଭକ୍ତମାନଙ୍କୁ ଭୁଆଁ ବୁଲେଇବା ପାଇଁ। ଯେତେବେଳେ ଗୃହ କମିଟି ଗଠନ ହେଲା, ସେତେବେଳେ ବିଧାନସଭା ଭିତରେ ଏତେ ଆଇନଜ୍ଞ ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଥିଲେ। ଯେତେବେଳେ ଗୃହ କମିଟି ଗଠନ ହେଲା, ସେହି ସମୟରେ ପ୍ରଥମେ କାର୍ଯ୍ୟ ବନ୍ଦ କରିବା ଉଚିତ ଥିଲା, ସେମାନେ ତାହା କଲେ ନାହିଁ। ଏବଂ ହାଇକୋର୍ଟରେ ବର୍ତ୍ତମାନ ମାମଲା ରହିଛି ଏବଂ ହାଇକୋର୍ଟ ତାଙ୍କୁ ନୋଟିସ୍ କରିଛନ୍ତି। ତେବେ ମୋଟାମୋଟି ଭାବରେ ଆମେ ଯଦି ବିଚାର କରିବା ଆଇନ ଦୃଷ୍ଟିରୁ, ତାହେଲେ ଯେହେତୁ ଗୋଟିଏ ବିବାଦୀୟ ପ୍ରସଙ୍ଗ ଏବଂ ତାକୁ ଉଚ୍ଚ ନ୍ୟାୟାଳୟ ତାକୁ ଗ୍ରହଣ କରିଛନ୍ତି ବିଚାର ପାଇଁ, ତେଣୁ ରାଜ୍ୟ ସରକାର ଏ ବେଆଇନ ଖନନ, ଏ ବେଆଇନ ନିର୍ମାଣ ୟାକୁ ପ୍ରଥମେ ବନ୍ଦ କରିବା ଉଚିତ।
ତରତର ଭାବରେ ଖୋଳା ହେଇଗଲା, ତରତର ଭାବରେ ପୋତା ହେଇଯାଉଛି। ଏଟା କ'ଣ ଚାଲୁଛି? ଆମମାନଙ୍କୁ ପୁରା ଖାଲି ଆଖିରେ ଭୁଆଁ ବୁଲା ହେଉଛି ଆମକୁ। ସେଥିପାଇଁ ଏଇଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଯଦି ପ୍ରଶ୍ନ ଉଠିଲା ଯେ ଶ୍ରୀମନ୍ଦିର ଅସୁରକ୍ଷିତ, ଆପଣ ସେ କାମ ବନ୍ଦ କାହିଁ କରୁନାହାନ୍ତି? ଗୃହ କମିଟି ଆସିବ ବାଚସ୍ପତିଙ୍କ ନେତୃତ୍ୱରେ, ତେଣୁ ଏ କାମ କାହିଁକି ଏପର୍ଯ୍ୟନ୍ତ ବନ୍ଦ କରାଉନି? ସେମାନେ ଆଜ୍ଞା ଦେଖିବେ ପୋତା ହେଇଯାଇଛି, ଘୋଡ଼ା ହେଇଯାଇଛି କାମ, ତେଣୁ ସେମାନେ ସେଇ ରିପୋର୍ଟ କରିବେ। ଏଏସ୍ଆଇ ଆସିବ, କେଉଁ କେଉଁ କମିଟିର ଆପଣଙ୍କ ପାଖରେ ପରମିସନ୍ ଅଛି, ସେଇଟାକୁ ଆମେ ନେଇକି ଆଜ୍ଞା ଦାବି ଉଠାଉଛୁ। ଆଜ୍ଞା, ଶ୍ରୀମନ୍ଦିର ଭିତରେ ମଧ୍ୟ ସୁରକ୍ଷିତ ନାହାନ୍ତି।
ବଡ଼ ଆଶ୍ଚର୍ଯ୍ୟର କଥା, ଗୃହ କମିଟି ପୁରୀ ଗସ୍ତ କରିବା ପୂର୍ବରୁ ସେଠାରେ ଖୋଳାଯାଇଥିବା ଅନେକ କାମ ରଫାଦଫା କରାଯାଉଛି। କମିଟିକୁ ଏକ ନିର୍ବିବାଦୀୟ ଚିତ୍ର ଦେଖାଇବା ଲାଗି ସରକାର ମସୁଧା କରୁଛି, ମାତ୍ର କମିଟି କେବେ ପୁରୀ ଯିବ ତାହା ସ୍ଥିର କରାଯାଇପାରୁନାହିଁ। ମନ୍ଦିର ଭାଙ୍ଗିଗଲା ପରେ ଏହି କମିଟି ପୁରୀ ଗସ୍ତ କରିବ ବୋଲି ଲୋକ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।